ନେଟୱାର୍କ ମାର୍କେଟିଂ ବିଷୟରେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବି, ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଦେଖିଥିବେ, ଡେଲି ଲାଇଫରେ ଆପଣ କେଉଁଠି ନା କେଉଁଠି ନେଟୱାର୍କ ମାର୍କେଟିଂ ସହ ଜଡ଼ିତ ଥିବେ ଏବଂ ନେଟୱାର୍କ ମାର୍କେଟିଂ ପାଇଁ ଆପଣଙ୍କୁ କିଏ ନା କିଏ ଜୀବନରେ ଆପ୍ରୋଚ୍ କରିଥିବ। ସେଭଳି ବିନା ଆପ୍ରୋଚ୍ କରିକିରି ଏଭଳିଆ ନେଟୱାର୍କ ମାର୍କେଟିଂ କେଉଁଠି ଚାଲେନି। ପୁରା ଭାରତରେ ସେ ଜିନିଷ ଟିକେ ବ୍ୟାଧି ଟାଇପ୍ରେ ବ୍ୟାପିଛି। ନେଟୱାର୍କ ମାର୍କେଟିଂ କ'ଣ? ନେଟୱାର୍କ ମାର୍କେଟିଂର ଷ୍ଟାର୍ଟିଂ କେଉଁଠି ହୁଏ? ଷ୍ଟାର୍ଟିଂ ଏ ପଏଣ୍ଟରୁ ହୁଏ। ଆପଣଙ୍କର ରିଲେଟିଭ୍ ହୁଅନ୍ତୁ, ସିଏ କେବଳ ରିଲେଟିଭ୍ ସ୍ତରରୁ ହିଁ ଷ୍ଟାର୍ଟିଂ ହୁଏ। ରିଲେଟିଭ୍ ହଉ ବା ଫ୍ରେଣ୍ଡସିପ୍ରୁ ସିଏ ଷ୍ଟାର୍ଟିଂ ହୁଏ। ଷ୍ଟାର୍ଟିଂ କ'ଣ କରନ୍ତି? ଆପଣଙ୍କ ରିଲେଟିଭ୍ ଯେତେବେଳେ ଯାଇକରି ସେ ନେଟୱାର୍କ ମାର୍କେଟିଂରେ କିଏ ଆପ୍ରୋଚ୍ କରିକି, ତାଙ୍କର ଯିଏ ରିଲେଟିଭ୍ ଅଛନ୍ତି, ତାଙ୍କର ଯିଏ ଫ୍ରେଣ୍ଡସ୍ ଅଛନ୍ତି, ଯେତେବେଳେ ଆପ୍ରୋଚ୍ କରିକିରି ତାଙ୍କୁ ଜଏନ୍ କରିଦିଅନ୍ତି, ସେମାନେ କ'ଣ କରନ୍ତି? ତାଙ୍କୁ ଏଭଳି ଭାବରେ ବ୍ରେନ୍ ୱାଶ୍ କରାଯାଏ କି ଆପଣଙ୍କ ସେ ତାକୁ ଏଭଳି ଟ୍ରେନିଂ ଦିଆଯାଏ, ସିଏ କ'ଣ କରିବ? ଯେତେବେଳେ ଅନ୍ୟାନ୍ୟ ସବୁ ଫ୍ରେଣ୍ଡ ସର୍କଲ୍ ଅଛି, ତାର ଯେଉଁ ରିଲେଟିଭ୍ ସର୍କଲ୍ ଅଛି, ସେ ଭିତରେ ଆପ୍ରୋଚ୍ କରେ। ଆପ୍ରୋଚ୍ କରିକିରି ସେଭଳି ଆପଣଙ୍କୁ ମଧ୍ୟ କିଏ ନା କିଏ ଆପ୍ରୋଚ୍ କରିଥିବ ଆପଣଙ୍କ ଲାଇଫରେ। ଆପ୍ରୋଚ୍ କରିକି ସେ କ'ଣ କରେ? ସିଏ ଡିଟେଲ୍ସ ଆପଣଙ୍କୁ ତାର ବେନିଫିଟ୍ ଗୁଡ଼ାକ ତ ସିଏ କହିପାରନ୍ତିନି। ସିଏ କେବଳ କହନ୍ତି, ଏମିତି ଏମିତି ଗୋଟେ ଜିନିଷ ଅଛି, ଆପଣ ଜବ୍ କରୁଛନ୍ତି, ଯଦି ଜବ୍ କରୁଛନ୍ତି ତାହେଲେ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଛନ୍ତି, ଏକ୍ସଟ୍ରା ଇନକମ୍ ଆରେ ଭଲ ଅଛି, ଏଇ ଜିନିଷଟା କରନ୍ତୁ, କିଛି ଆବଶ୍ୟକ ନାହିଁ, ଖାଲି ଘରେ ବସିବେ, ଘରେ ବସିକିରି ଏଇଟା କରିଦେବେ, ସେଇଟା କରିଦେବେ, ସେଇଟା କରିଦେବେ, ତେଲ ଟିକେ କିଣିବାକୁ ପଡ଼ିବ, ସାବୁନ ଟିକେ କିଣିବାକୁ ପଡ଼ିବ, ଆପଣଙ୍କର ଟୁଥପେଷ୍ଟ ଟିକେ କିଣିବାକୁ ପଡ଼ିବ, ସେତେ ବାସ, ସେତିକି ନିଜେ ୟୁଜ୍ କଲେ ତାପରେ ଲକ୍ଷ ଲକ୍ଷ ଟଙ୍କା ଆସିବ ବୋଲି ସେମାନେ କହନ୍ତି। ସେମାନେ ତ ନିଜେ କହିପାରନ୍ତିନି ଏତେ ବନେଇ ଚନେଇକିରି। ସିଏ କ'ଣ କରନ୍ତି? ନେଇକି ଗୋଟେ ସେମିନାର ଆଟେଣ୍ଡ କରିଦିଅନ୍ତି ଆପଣ। ସେମିନାର ଯେତେବେଳେ ଆଟେଣ୍ଡ କରିଦିଅନ୍ତି, ସେ ସେମିନାରରେ କ'ଣ କରନ୍ତି? ସେ ଭଳିଆ ବକ୍ତା ଯିଏ ମିଛକୁ ସତ, ସତକୁ ମିଛ କହିପାରିବ, ସେ ଭଳିଆ ବକ୍ତା ସେମାନେ ଡାକିଥାନ୍ତି। ସିଏ ଭାଷଣ କରେ, ଲମ୍ବା ଭାଷଣ କ'ଣ କରେ? ସିଏ ଏଭଳି ଭାବରେ ସେ ବ୍ରେନ୍ ୱାଶ୍ କରେ ଯେ ମୋର ଫାଷ୍ଟ ସାଲେରୀ ଥିଲା 51 ଟଙ୍କା, 51 ଟଙ୍କାରୁ ମୁଁ ଏଇଠି ନେଟୱାର୍କ ମାର୍କେଟିଂ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି। ଫାଷ୍ଟ ଚେକ୍ ଯେଉଁ ଆସିଥିଲା ମୋର କେତେ ଟଙ୍କା ଆପଣ ଜାଣିଛନ୍ତି? କେତେ ଟଙ୍କା କୁହନ୍ତୁ, କେତେ ଟଙ୍କା କୁହନ୍ତୁ, କେତେ ଟଙ୍କା କୁହନ୍ତୁ ବୋଲି ବାରମ୍ବାର ଆପଣଙ୍କୁ ଏନକରେଜ୍ କରିକିରି ପଚାରିବ। ପଚାରିଲା ପରେ ଆପଣ ଭାବିବେ, ହଁ, ଏତେ ବଡ଼ ଲୋକ ହେଇଛି ମାନେ ଯାହାହେଲେ ଲକ୍ଷେ ଟଙ୍କାରୁ ଷ୍ଟାର୍ଟିଂ ହେଇଥିବ, କିଏ କହିବ 50,000 ଟଙ୍କାରୁ ଷ୍ଟାର୍ଟିଂ ହେଇଥିବ, କିଏ ଭାବିବ 20,000 ଟଙ୍କାରୁ। ସିଏ ଟୋଟାଲି ଆପଣଙ୍କର ସମସ୍ତଙ୍କର କଥାକୁ ତାଜୁବ କରିଦେଇକି ସିଏ କହିବ, ନା, ଟଙ୍କା 51 ଟଙ୍କା ମୋର ଆସିଥିଲା, ମାତ୍ର 51 ଟଙ୍କା, ମାତ୍ର 51 ଟଙ୍କାରୁ ମୁଁ ଜବ୍ଟା ଷ୍ଟାର୍ଟ କରିଥିଲି। ତାପରେ ଆପଣ ଭାବିବେ, ହଁ, 51 ଟଙ୍କାରୁ ଏ ବ୍ୟକ୍ତି ଷ୍ଟାର୍ଟ କରିଥିଲା, ଆଜି କ'ଣ ଇଏ କେଉଁ ସ୍ତରରେ, ମୋର ଆଜିରେ କ'ଣ ଦରମା ଜାଣିଛ କି, ମୋର ଆଜିରେ କ'ଣ ଦରମା ଜାଣିଛ କି? ସେ ବାରମ୍ବାର ତିନି ଚାରି ଥର ଆପଣଙ୍କୁ ଛନ କଲା ଭଳିଆ ପଚାରିବ। ଯେତେବେଳେ ଆପଣ କ'ଣ କରିବେ? ଛାନିଆ ହେଇକିରି କହିବେ, ହଁ ଆଜ୍ଞା, ଆଜି ହେଇଥିବ ଟଙ୍କା ଲକ୍ଷେ 2 ଲକ୍ଷ କିଛି ହେଇଥିବ ବୋଲି। ଯେତେବେଳେ ଗେସ୍ କରିକିରି ଆପଣଙ୍କର ଅଡ଼ିଏନ୍ସ ଭିତରୁ ଯେତେବେଳେ କହିବେ, ସିଏ ସେଇଟାକୁ ସମସ୍ତଙ୍କର କଥାକୁ ଦେଖିକି କାଉଣ୍ଟର କରିଦେବ, ନାଇଁ, ଆଜି ମୋର 51 ଟଙ୍କାରୁ 51 ଲକ୍ଷ ଟଙ୍କା ଆଜି ମୋର ଚେକ୍ ଆସୁଛି, ଦେଖେଇବି ଦେଖେଇବି ବୋଲି କହିବ। ସିଏ ଦେଖେଇବ ନ ଦେଖେଇବ ସିଏ ପର କଥା, ଆଉ ଚେକ୍ ଦେଖେଇବାଟା ବି ବଡ଼ କଥା ନୁହଁ। ତାପରେ ସେକେଣ୍ଡ ଥିଙ୍ଗ କ'ଣ କରିବ? ମୁଁ ଫାଷ୍ଟରେ ସାଇକେଲରେ ଯାଉଥିଲି, ମୁଁ ପାଦରେ ଚାଲି ଚାଲି ଯାଉଥିଲି ପାଠ ପଢ଼ିବା। ଇଏ ସମସ୍ତେ ଜାଣିଛନ୍ତି, ଗଲା ଯୁଗରେ ସମସ୍ତେ ପାଦରେ ଚାଲି ଚାଲି ପାଠ ପଢ଼ୁଥିଲେ, ସାଇକେଲରେ ଯାଉଥିଲେ। ସିଏ ସେ ଜିନିଷଟାକୁ ଆଉ ଟିକେ ଲମ୍ବା ଚଉଡ଼ା କରିକିରି ଏଭଳି ଆପଣଙ୍କୁ କହିବ, ଯେଉଁଥିରେ ଆପଣଙ୍କର ଇମୋସନାଲ କନେକ୍ଟିଭିଟି ବଢ଼ିଯିବ। ତାପରେ କ'ଣ କରନ୍ତି ସେମାନେ? BMW ଆପଣ ଶୁଣିଥିବେ। ନେଟୱାର୍କ ଯଦି ନେଟୱାର୍କର ଡ୍ରିମ୍ ଯଦି ଦେଖାଯାଏ, ତାହେଲେ ବିଏମଡବ୍ଲ୍ୟୁର ବଡ଼ ଡ୍ରିମ୍ ଦିଅନ୍ତି ସେମାନେ। ବିଏମଡବ୍ଲ୍ୟୁର ସ୍ୱପ୍ନଟି ଦେଖେଇଥାନ୍ତି। BMW କ'ଣ କରେ? BMW ହେଉଛି ଗୋଟେ ମହଙ୍ଗା ଗାଡ଼ି, ଲକ୍ଜରୀ ଗାଡ଼ି। ସେ ଜିନିଷଟାକୁ ଏମାନେ ଦେଖାନ୍ତି। ଦେଖେଇଲା ପରେ ସିଏ ସାଇକେଲରେ ଆସିଥାଉ ନା କାହିଁକି, ସିଏ ବିଏମଡବ୍ଲ୍ୟୁଟାର ବିଲକୁଲ ଆଡ଼ଭର୍ଟାଇଜମେଣ୍ଟ କରେ ଏବଂ ସିଏ ଯେଉଁ ହାତରେ ପିନ୍ଧିଥିବା ଘଡ଼ି, ସେ ଘଡ଼ି ଆପଣଙ୍କ ଘଡ଼ି ସାଙ୍ଗରେ କମ୍ପେୟାର କରିଦେବ। ଆପଣଙ୍କ ଘଡ଼ିଟାକୁ 20 ଟଙ୍କା ଯଦି ବତେଇଦେଲା କି 200 ଟଙ୍କା ସେ କହିଦେଲା, ତାହେଲେ ତା ଘଡ଼ିଟାକୁ କମ୍ ସେ କମ୍ 2 ଲକ୍ଷ 2.5 ଲକ୍ଷ ଟଙ୍କା କହିବ। କହିଲା ପରେ ସିଏ ଏଭଳି ଭାବରେ ସିଏ ମାନେ ପରଫର୍ମାନ୍ସ କରିବ, ଯେମିତିକି ଆପଣ ଭାବିବେ ଇଏ ବୋଧେ ଟଙ୍କାର ଗନ୍ତାଘର, ବୋଧେ ଇଏ ଟଙ୍କା ଏଇଠି ହିଁ ଖଣି ପଡ଼ିଛି, ମୁଁ ଖାଲି ଖୋଳିବି ଆଉ ନେଇକିରି ଯିବି, ଏଇ ଗଛରେ ଫଳିଛି ଗଛ, ମୁଁ ତୋଳିବି ଆଉ ଅଖାରେ ଭରିବି, ନେଇକିରି ଯିବି। ସେ ଜିନିଷଟା ଭାବି ଆପଣ କ'ଣ କରିବେ? ଆପଣ ଯେଉଁ ପ୍ରିଭିୟସ୍ ଜବ୍ କରୁଥିବେ, ଛୋଟ ମୋଟ ଯାହା ବି ହଉନା କାହିଁକି, ସେ ଜବ୍ଟାକୁ ସେଇଠି କ୍ୱିଟ୍ କରିଦେଲେ। କ୍ୱିଟ୍ କରି ଏ ଯେଉଁ ଭାଇ ରିଲେଟିଭ୍ ହଉ, ବନ୍ଧୁ ହଉ, ଯିଏ ଆପଣଙ୍କର ନେଇ ଯାଇଥିଲା, ତା ପଛରେ ଲାଗିଲେ ଯେ।
ଯେ ମୁଁ ଏବେ କରିବି କ'ଣ କହ। ସିଏ ତାପରେ ସରଳ ତରିକାଟା କହିଦେବ। କହିଲା ପରେ ଆପଣ କ'ଣ କରିବେ? ଯାଇକିରି ତା ପଛରେ ଜଏନ୍ କରିଯିବେ। ଜଏନ୍ କଲା ପରେ, ଜଏନ୍ କଲେ 10,000 କି 15,000 ଯାହା ବି ନୋମିନାଲ ଫିଜ୍ ସିଏ ନେବ। ଯଦି ଆପଣ ଜବ୍ ଫବ୍ ଛାଡ଼ି ଦେଇଛନ୍ତି, ତାହେଲେ ଆପଣଙ୍କୁ ଟ୍ରେନିଂ ଦିଆଯିବ, ଆପଣଙ୍କର କ୍ଲାସ୍ ହେବ, ସେ ଯାହା କିଛି କହି ଆପଣଙ୍କର ଇଣ୍ଟରଭ୍ୟୁ ହେବ ବୋଲି ସେ କହିକି ନେଇଥିବ। ତାପରେ ଯଦି ଆପଣ ଆନପଢ଼ ବି କହିଦିଅନ୍ତି, ସିଏ ତଥାପି ମଧ୍ୟ କହିବ, ଓହୋ, ବହୁତ ଭଲ ପଢ଼ିଛନ୍ତି ଆପଣ, କମେଡ଼ିଆନ ଭିଡ଼ିଓ ବହୁତ ଦେଖିଛନ୍ତି, ତା ବିଷୟରେ ବହୁତ ଭଲ ପଢ଼ିଛନ୍ତି, ଆପଣଙ୍କର ସିଲେକ୍ସନ୍ ହେଇଗଲା। ଆପଣ ବୁଝି ମଧ୍ୟ ପାରିବେନି ମୁଁ କ'ଣ କହିଦେଲି ଯେ ସିଲେକ୍ସନ୍ କରିଦିଆଗଲା। ତାପରେ ବି ଅଟୋମେଟିକ୍ ସିଏ ସିଲେକ୍ସନ୍ କରିଦିଅନ୍ତି। ସିଲେକ୍ସନ୍ କଲା ପରେ ସେ କ'ଣ କରନ୍ତି? ଏଇ ଯେଉଁ ସ୍ନୋ ପାଉଡ଼ର, ଯାହା କିଛି ଫେୟାର ଲଭଲି ବଗେରା ଯାହା କିଛି ଆପଣ ଜୀବନରେ ୟୁଜ୍ କରିନଥିବେ, ସେଭଳିଆ ଜିନିଷ ଗୋଟେ କିଟ୍ ଦେଇଦିଅନ୍ତି। ଦେଇଦେଲା ପରେ ଆପଣ ଖୁସି, ସିଏ ଖୁସି। ସେ ଯେତେବେଳେ ଆପଣ ସେମିନାର ଭିତରକୁ ଯାଇଥିଲେ, ସେତେବେଳେ ଦେଖିଥିବେ ଗୋଟେ ଲୋକ କିଏ ତା ଭିତରେ ନାହିଁ, ଚାଷୀ ମୂଲିଆ ଭଳିଆ ସମସ୍ତେ ଟାଇ ଫାଇ ବାନ୍ଧିକିରି, ଯାହାର ସିଆଡ଼େ ବାକିରେ ବାକିରେ ସେ ଘରେ ଖାଉ ନ ଖାଉ, ସେ ବାକିରେ ପୁରା ଧାର କରଜ ହେଇକିରି ସେ ମରିବା ପରିସ୍ଥିତି ହେଇଯାଉ, ସେ ସେଇଠି କିନ୍ତୁ ଗୋଟେ ଟାଇ ବାନ୍ଧିକିରି ଯାଇକିରି ନରଫର ହେଉଛି। ଆପଣ ଭାବିବେ, ନାଇଁ, ଏଇ ତ କରୋଡ଼ପତି ହେଇଛି, ମୁଁ ଆଉ ତା ପାଖାପାଖି ହେବାର ଅଛି, ମୋ ଲାଇଫରେ ଆଗ ମୁଁ କିଛି ହେଇପାରିନି, ମୋର ବୋଧେ ଏଇ ଭାଗ୍ୟଟା ଖୋଲିଲା ବୋଲି ଭାବିକି ଆପଣ କ'ଣ ଭାବିବେ? ଯେମିତି ଭାବରେ ଅନ୍ୟାନ୍ୟ ବିଭୀଷଣ ଯେଉଁଭଳି ରାଜା ହେଇଥିଲା, ନ ଭାବିକିରି ରାଜା, ସେଭଳି ଭାବରେ ଆପଣ ଭାବିଲେ ଯେ ମୋ ଭାଗ୍ୟରେ ବୋଧେ ଏ ଜିନିଷଟା ଥିଲା, ଆଜି ମୋତେ ଭାଗ୍ୟର ଯୋଗାଯୋଗ ଥିବାରୁ। ଆଉ ସେତେବେଳେ ସେ କ'ଣ ଏଭଳି ଭାବରେ ମନ୍ତ୍ରଣା କରିବ ଯେ ଆପଣ ଭାବିବେ ଆପଣଙ୍କର ହିଁ ଭାଗ୍ୟରେ ଏ ଜିନିଷଟା ଥିଲା ବୋଧେ, ସେଇ ଯୋଗୁଁ ଆପଣ ଏ ଜିନିଷଟା ଆଜି ପହଞ୍ଚି ପାରିଲେ, ପହଞ୍ଚିକିରି ଆଜି ଜିନିଷ ପ୍ରାପ୍ତ କରିପାରିଲେ। ସିଏ ଏଭଳି ଭାବରେ ମୋଟିଭେସନ୍ ଦିଅନ୍ତି, ଏଭଳି ଭାବରେ ବୁଝାନ୍ତି ଯେ ଆପଣ ଭାବିବେ, ନାହିଁ, ଏଇ ଲୋକ ହେଉଛି ସଠିକ ଲୋକ, ଏଇ ମାର୍କେଟିଂ ବନା ହେଇଥିଲା କେବଳ ମୋ ପାଇଁ, ମୁଁ ହିଁ ଆର ସଠିକ ଲୋକ ଯିଏ ଆକୁ ହାସଲ କରିବି, ସୁଯୋଗ ଆଉ ଥରେ ଆଉ ଆସିବନି, ଏଇ ଯେଉଁ ସୁଯୋଗ ମିଳିଛି ଏଇଠି ହିଁ ଜାବୁଡ଼ି ଧରିବି ବୋଲି ଭାବିକି ଆପଣ କ'ଣ କରନ୍ତି? ସେଇଟାକୁ ଜାବୁଡ଼ି ଧରନ୍ତି। ଜାବୁଡ଼ି ଧରିଲା ପରେ ପଛେ ଦେଖାଯାଏ ଯେ ଆ ଭିତରେ କିଛି ନାହିଁ ଭାଇ, ଆ ଭିତରେ କେବଳ ମିଛ ଭରି ହେଇଛି, ମିଛ ପେଢ଼ିରେ ମୁଁ ବସିଛି। ଚାଲ, ଯାହା ହେଇଛି ହେଇଛି, ବାରୁଦ ଗଦାରେ ତ ବସିଛି, ଯଦି ଉଠି ପଡ଼ିଲି ମଲି, ଯଦି ବସି ପଡ଼ିଲି ମଲି। ସେଥିପାଇଁ ଆପଣ କ'ଣ କରିବେ? ଠିଆ ହେଇକିରି ସେଠି ରହିବାକୁ ବାଧ୍ୟ। ରହିକିରି ସେ ଗୋଟିଏ ଜାଗାରେ ଆପଣ ଯେମିତି ଜାଣିଥିବେ, ଲ୍ୟାଣ୍ଡ ମାଇନ୍ ଉପରେ ଯେ ଠିଆ ହେଲା ମଲା, ଆଉ ଡେଇଁକିରି ପଳେଇଲେ ମଧ୍ୟ ମଲା। ସେଥିପାଇଁ ସେ ଗୋଟିଏ ଜାଗାରେ ଠିଆ ହେଇକିରି ଆପଣ କ'ଣ କରିବେ? ନିଜର ଆଉ ଥରେ ବନ୍ଧୁବାନ୍ଧବ କାହାକୁ ଆଣି ଫସେଇକିରି ଆପଣ ଭାବି ଆପଣଙ୍କୁ ସେଭଳିଆ ସେ ମନ୍ତ୍ରଣା ଦେଇଥିବେ ଯେ ଆଉ ଗୋଟେ କାହାକୁ ଆଣିଦେଲା ପରେ ଆପଣଙ୍କୁ ତାର ମିଳିବ କମିଶନ। ସେ ଜିନିଷଟା କରିକିରି ଆପଣ କୁଆଡ଼େ କ'ଣ କରିକିରି ଯେଉଁ 10-15 ହଜାର ଟଙ୍କା ଦେଇଥିବେ, ସେ 10-15 ହଜାର କାଢ଼ିବା ପାଇଁ ଆପଣ ଅନ୍ୟାନ୍ୟ ଜାଗାରୁ ଲୋକ କଲେକ୍ସନ୍ କରିକି ଆଣି ତାକୁ ସେଇଠି ଫସେଇଲେ। ତାକୁ ଫସେଇକିରି ଆପଣ ମୁକୁଳିଲେ। ଯଦି ତ ପାରିଲେ ସେ ଜିନିଷ କଲେ, ନାହିଁ ଯଦି କିଛି ଦିନ ରହିଲେ ରହିଲେ, ଭୋକ ଉପାସ ଯେତେବେଳେ ଚଳିଲେ, ତାପରେ ଯେତେବେଳେ ଅନ୍ଧାର ହେଲା ଦିଗ, ସେତେବେଳେ ଛାଡ଼ିଲେ। ଛାଡ଼ିକିରି ଆପଣ ସୁରାଟ, ବମ୍ବେ ଆଉ ଥରେ ଯୁଆଡ଼େ ଯାଉଥିଲେ ସିଆଡ଼େ ଗଲେ। ଯଦି ଆପଣ ଜବ୍ ହୋଲ୍ଡର, ଯେଉଁ ଆପଣଙ୍କର କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ ଯାଇଥିଲେ, ଏକ୍ସଟ୍ରା ଇନକମ୍ ତ ଛାଡ଼ନ୍ତୁ, ଆପଣ ସେଇ ଚାକିରିଟାକୁ ସେ ଯେଉଁ ଇଜ୍ଜତ ବଞ୍ଚେଇକିରି ଭଲରେ କରିପାରିଲେ ଭଲ ହେବ ବୋଲି ଭାବିକିରି ଆପଣ ସେଇଠୁ ନିଷ୍ପତ୍ତି ନିଅନ୍ତୁ, ଭାଇ, ଏ ବନ୍ଧୁବାନ୍ଧବ ଏତିକିରେ ଥାଉ, ଏ ଚାକିରି ଆପଣଙ୍କର ଏତିକିରେ ଥାଉ, ଆମେ ରହିଲୁ ଆମ ବାଟରେ, ତମେ ତ ରୁହ ତମ ବାଟରେ। ଏ ହେଉଛି ନେଟୱାର୍କ ମାର୍କେଟିଂର ସତ। କିନ୍ତୁ ଏ ନେଟୱାର୍କ ମାର୍କେଟିଂର ଷ୍ଟାର୍ଟିଂ କେଉଁଠୁ କହୁଛି, ଆର ଆଗ ଚଳଉଛି କିଏ, ସେ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଲା ପରେ ସେ ଭିଡ଼ିଓରେ କହିହେବ। ଏବେ ବହୁତ ଭିଡ଼ିଓ ଲମ୍ବା ହେଇସାରିଲାଣି, ଏତିକି କହୁଛି। ତାପରେ ନେକ୍ସଟ ଟାଇମ୍ ଆମେ ଅନ୍ୟ ଭିଡ଼ିଓରେ କଥାବାର୍ତ୍ତା ହେବା।